ତମ ଭଳି ଦେବତାକୁ ସେ ପାଦ ପୂଜା କରନ୍ତି,
ସେଇଭଳି ଦେବୀ ପ୍ରତିମା
ଆଉ ସେଇଭଳି ଦେବୀ ପ୍ରତିମାକୁ ତମେ ଜୀବନ ସାରା କନ୍ଦେଇବାକୁ ବସିଛ।
ଏ ଭାଇ, ଟଙ୍କା ପାଇଁ ତମେ ବାଟ ବଣା ହେଇଯାଉଛ, ଟଙ୍କା ପାଇଁ ତମେ ବାଟ ବଣା ହେଇଯାଉଛ।
ଏ ଭାଇ, ଏ ଭାଇ, ତମେ ଟଙ୍କା ପାଇଁ ବାଟ ବଣା ହେଇଯାଉଛ।
କଥା ମନେ ରଖିଥିବ,
ହେଲେ ଗୋଟାଏ କଥା ମୋର ମନେ ରଖିବ,
ଭାଉଜର ପ୍ରତ୍ୟେକଟି ଲୁହ ବୁନ୍ଦା ତମ ପାଇଁ
ଭାଉଜର ପ୍ରତ୍ୟେକଟି ଲୁହ ବୁନ୍ଦା ତମ ପାଇଁ ଅଭିଶାପର କାରଣ ପାଲଟି ଯାଇପାରିବ।
ଜୀବନ ସାରା ତମେ କାନ୍ଦିବ, କାନ୍ଦିବ।
ଜୀବନ ସାରା ତମେ କାନ୍ଦିବ, ଜୀବନ ସାରା କାନ୍ଦିବ, ଜୀବନ ସାରା।
ସତ୍ୟ, ଏ ସତ୍ୟ, ଗୋଟିଏ ଝିଅ ମଥାରେ ଟୋପାଏ ସିନ୍ଦୁର ପିନ୍ଧି ଶାଶୁ ଘରକୁ ଆସେ ସଂସାର କରିବା ପାଇଁ, କିନ୍ତୁ ଶାଶୁ ଘରେ ଅଇ ଡୁଙ୍ଗୁରା ବଜେଇ ଗାଁ ଦାଣ୍ଡରେ ଯେତେବେଳେ ମଶାଣିକି ଯାଏ, ସେତେବେଳେ ତା ନାରୀ ଜୀବନଟା ସାର୍ଥକ ହେଇଯାଏ। ମୁଁ ବଞ୍ଚି ଥାଉ ଥାଉ ତୁ ମତେ ମାରିଦେଲୁ, ମାରିଦେଲୁ ମତେ। ଶୁଣୁ ସତ୍ୟ, ତୁ ଦ୍ୱିତୀୟ ବିବାହ କଲେ ଜୀବନ ସାରା କାନ୍ଦିବୁ, ତୁ ସାରା ଜୀବନ ପାଇଁ କାନ୍ଦିବୁ।
ଦିଅ, ଯେତେ ପାରୁଛ ମତେ ଅଭିଶାପ ଦିଅ, ହେଲେ ତୁମମାନଙ୍କର ଅଭିଶାପ ଏ ସତ୍ୟ ପ୍ରକାଶ କରି ପାଣିର ଗାର ଭଳି ମିଳେଇଯିବ। ଆରେ ମୁଁ ଯାହା କରୁଛି, ଯାହା କହୁଛି, ଯୋଉ ନିଷ୍ପତ୍ତି ନେଉଛି, ଏସବୁ ହଉଛି ଏ ଘରର ମଙ୍ଗଳ ପାଇଁ। ତ ଶୁଣ, କେବେ କୌଣସି ପରିସ୍ଥିତିରେ ସେ ଅନ୍ଧୁଣୀ ସ୍ତ୍ରୀ ଯେମିତି ନ ଜାଣିପାରେ ତମେ ମୋ ସ୍ତ୍ରୀ ବୋଲି। ଆଉ ସେ ଯଦି ପଚାରେ, ତାହେଲେ ତମେ କହିବ ତମେ ହଉଛ ମୋ ଭାଉଜ।
ତମକୁ ବରବେଶ ସଜେଇଲା ପରେ
ତମକୁ ବରବେଶ ସଜେଇଲା ପରେ ମୁଁ ତ ଆପେ ଆପେ ଭାଉଜ ହେଇଯିବି।
ମୁଁ ତ ଆପେ ଆପେ ବାସର ଘର ସଜାଇଲା ପରେ
ବାସର ଘର ସଜାଇଲା ପରେ ମୁଁ ତ ଆପେ ଆପେ ଭାଉଜ ହେଇଯିବି।
ମୁଁ ତ ଆପେ ଆପେ
ତମକୁ ତମ ସ୍ତ୍ରୀକୁ ବାସର ଘରେ ଛାଡ଼ିଲା ପରେ
ମୁଁ ତ ଆପେ ଆପେ ତମ ଭାଉଜ ହେଇଯିବି।
ମୁଁ ତ ତମ ଭାଉଜ ହେଇଯିବି।
ହଁ, ବନ୍ଦ କର, ବନ୍ଦ କର ସେ ବାଜେ କଥା।
କୋଟିପତି ହବାକୁ ହେଲେ
କୋଟିପତି ହବାକୁ ହେଲେ କିଛିଟା ତ୍ୟାଗ କରିବାକୁ ପଡ଼େ।
ସେଇଥିପାଇଁ ତମ ମଥା ସିନ୍ଦୁରକୁ ମୁଁ ଦି ଭାଗ କରିଦେଇଛି।
କଣ ତମେ କହିବାକୁ ଚାହୁଁଛ?
କଣ ଆଉ କହିବି,
କଣ ଆଉ କହିବି?
କଣ କହିବାକୁ ମୋର ଅଛି?
କହିବାକୁ କଣ ଆଉ ମୋର ଅଛି?
ମୁଁ ତମକୁ କଥା ଦଉଛି ସତ୍ୟ,
ମୁଁ ତମକୁ କଥା ଦଉଛି ସତ୍ୟ,
ଆମ କଥାକୁ ମୁଁ ଆଉ ତମ ସ୍ତ୍ରୀ ଆଗରେ କେବେ କହିବିନି,
ଆମ କଥା ତମ ସ୍ତ୍ରୀକୁ ମୁଁ କେବେ କହିବିନି, କେବେ ନୁହଁ।
କେବେ ନୁହଁ।
ଆଶାର ମେଘକୁ ଏଠି ଆଶାର ବାଟ ଆଶାର କେହି ତ ନାହିଁ। ନିଜର ମଣିଷ ଏଠି ଖୋଜୁଛି ଛାଇ, ବୈରୀ ତ ନିଜ ଛାଇ।
କହିଦେଲେ ମୁଁ ମରିଯିବୁ ତୁ, କହିଦେଲେ ମୁଁ ମରିଯିବୁ ତୁ, କହିଦେଲେ ମୁଁ ମରିଯିବୁ ତୁ, କହିଦେଲେ ମୁଁ।